ଜୀବନରେ ଠୋକର ଖାଇବା ବହୁତ ଜରୁରୀ, କାରଣ ତାସ ଖେଳରେ ଜୋକର ଏବଂ ଜୀବନରେ ଠୋକର କେତେବେଳେ ବି ମାହୋଲକୁ ଚେଞ୍ଜ କରିଦେଇପାରେ। ମଣିଷ ଯାହା ଚାହେଁ ନା, ତାହା ସେ ପାଏ ନା, ଆଉ ଯାହା ପାଇଥାଏ ତାହା ସେ କଦାପି ଚାହେଁ ନା। ସେଥିପାଇଁ ତ ସେ ଦୁଃଖ ଏବଂ ଗ୍ଲାନିର ସହିତ ଜୀବନ କାଟେ। ଗୋଟେ କଥା ମନେ ରଖିବେ, ସମୟ, ସମ୍ମାନ ଆଉ ବିଶ୍ୱାସ ଯଦି ଥରେ ହାତରୁ ଚାଲିଗଲା ନା, ତ ତାହା ଫେରିକି ଆଉ କଦାପି ଆସେ ନାହିଁ। ସମସ୍ତଙ୍କ ପ୍ରତି ଦୟାର ଭାବ ରଖିବା ଜରୁରୀ। ସବୁଠାରୁ ଲଜ୍ଜାଜନକ ଜିନିଷ ଏ ଦୁନିଆରେ ହେଲା ଗରିବୀ। ଆଉ କାହାର ମଧ୍ୟ ସମୟର ମଜା ଉଡ଼ନ୍ତୁ ନାହିଁ, କାରଣ ଏ ସମୟ ସମସ୍ତଙ୍କ ଚେହେରା ମନେ ରଖିଥାଏ। ଏ ସମୟ କେତେବେଳେ ବି ବଦଳି ଯାଇପାରେ। ଆଜି ଯଦି ଆମେ ଗରିବ ଅଛେ, ତ କାଲି ଚାହିଁଲେ ଆମେ ରାସ୍ତା କଡ଼ରେ ଭିକାରୀ ହେଇପାରିବା ଏବଂ ଆଜି ଆମେ ଭିକାରୀ ଅଛେ, ତ କାଲିକୁ ଆମେ ମଧ୍ୟ ଜୀବନରେ ବହୁତ କିଛି କରି ଆଗେଇ ପାରିବା। ତେଣୁକରି ସମୟର କିଛି ଠିକଣା ନାହିଁ। କେତେବେଳେ ରାଜାକୁ ରଙ୍କ କରିଦିଏ ତ କେତେବେଳେ ରଙ୍କକୁ ରାଜ ସିଟ୍ରେ ବସାଇ ଦେଇଥାଏ। ଗୋଟେ କଥା ମନେ ରଖିବେ, ଜୀବନ ହେଉ କିମ୍ବା ହ୍ୱାଟ୍ସଅପ୍, ଲୋକେ ସବୁବେଳେ ଷ୍ଟାଟସ୍ ହିଁ ଦେଖନ୍ତି। ମନେ ରଖିବେ, ଯେଉଁ ସମୟରେ କିସ୍ମତ ଆପଣଙ୍କର ସାଥ ଦେଉନି, ଜାଣନ୍ତୁ ଯେ ଆପଣଙ୍କର ପରିଶ୍ରମ ଆପଣଙ୍କର ସାଥ ଦେବ। କାରଣ କିସ୍ମତ ହେଉଛି ଏକ ଲିଫ୍ଟ ପରି, କେତେବେଳେ ବି ଆପଣଙ୍କୁ ଧୋକା ଦେଇପାରେ, କିନ୍ତୁ ଆପଣଙ୍କର ପରିଶ୍ରମ ଆପଣଙ୍କୁ କଦାପି ଧୋକା ଦେବନି। ସଂଘର୍ଷକୁ ଦେଖି ବ୍ୟକ୍ତିକୁ କଦାପି ପଛଘୁଞ୍ଚା ଦେବା ଉଚିତ ନୁହେଁ, କାରଣ ଜୀବନରେ ଯିଏ ସଂଘର୍ଷ ସହିତ ପରିଚିତ ହେଇନି ନା, ଇତିହାସ ସାକ୍ଷୀ ଅଛି, ସେ କେବେ ଚର୍ଚ୍ଚିତ ହୋଇନି। କାମ ବାସନା, କ୍ରୋଧ ଏବଂ ଲୋଭ ଯୋଗୁଁ ମଣିଷ ବର୍ବାଦ ହୋଇଥାଏ। ସେଥିପାଇଁ ଆମକୁ ଏସବୁଠାରୁ ଦୂରେଇ ରହିବା ନିହାତି ଜରୁରୀ। ଭୁଲ କାମ କରି ସଫଳ ହେବା ପରିବର୍ତ୍ତେ ବରଂ ଠିକ୍ କାମ କରି ଅସଫଳ ହେଇଯିବାଟା 100 ଗୁଣରେ ଭଲ। ସାଙ୍ଗମାନେ, ଅସଫଳ ବ୍ୟକ୍ତି ସିଏ ଯିଏ ଭୁଲ ତ କଲା, କିନ୍ତୁ କରିଥିବା ଭୁଲରୁ କିଛି ଶିଖିଲା ନାହିଁ କିମ୍ବା ସେ ଏକ୍ସପେରିଏନ୍ସର ଫାଇଦା ଉଠାଇ ପାରିଲା ନାହିଁ। ପ୍ରକୃତରେ ସେ ହିଁ ଅସଫଳ। ଆଉ ସଫଳ ବ୍ୟକ୍ତି ସିଏ ଯିଏ ନିଜ ଏକ୍ସପେରିଏନ୍ସରୁ ଶିଖିଥାଏ ଏବଂ ସେଇ ଭୁଲକୁ ବାରମ୍ବାର କରିନଥାଏ, ବାରମ୍ବାର ସେଇ ଭୁଲକୁ ରିପିଟ୍ କରିନଥାଏ। ଯେଉଁ କାମ ଆପଣ କାଲିକୁ ରଖୁଛନ୍ତି ଯେ କାଲି କରିବି, ତାକୁ ଆଜି ହିଁ କରନ୍ତୁ ଆଉ ଆଜିର କାମକୁ ବର୍ତ୍ତମାନ କରନ୍ତୁ। କାରଣ କେଉଁ ସମୟରେ କ'ଣ ହେବ କେହି କହିପାରିବେ ନାହିଁ। କାଲି ହୁଏତ ଆସିନପାରେ। ବର୍ତ୍ତମାନ କରିଦିଅ ଯାହା କରିବାର ଅଛି। Tomorrow will never come, do it now. କେବେ ନିଜକୁ କମଜୋର ଭାବନି, ସବୁବେଳେ ନିଜକୁ ଶକ୍ତିଶାଳୀ ବୋଲି ଭାବ। ନିଜକୁ କମଜୋର ଭାବୁଥିବା ବ୍ୟକ୍ତି ନିଜର ଅପମାନ କରିବା ସହିତ ସେ ପରମାତ୍ମାର ମଧ୍ୟ ଅପମାନ କରିଥାଏ, ଯିଏ ତାକୁ ଏ ମୂଲ୍ୟବାନ ଜୀବନ ଦେଇଥାନ୍ତି। କେବଳ ଏ ମାନବ ଜୀବନରେ ହିଁ ଭଗବାନଙ୍କୁ ପାଇହେବ। ଏ ମାନବ ଶରୀର ଛାଡ଼ି ତୁମେ ଆଉ ଯେଉଁ ଶରୀର ଧାରଣ କର ନା, ଭଗବାନଙ୍କୁ ପାଇବା ଅସମ୍ଭବ। ମାନବ ଜୀବନ ଏକ ସୁଯୋଗ ସେ ପରମବ୍ରହ୍ମକୁ ପାଇବା ପାଇଁ। ସେ ପରମବ୍ରହ୍ମ ପାଖରେ ପହଞ୍ଚିବାର ଏ ମାନବ ଶରୀର ହିଁ ଏକମାତ୍ର ମାଧ୍ୟମ। ସାଙ୍ଗମାନେ, ଜୀବନରେ ଯଦି ଆପଣଙ୍କ ସହିତ କୌଣସି ଖରାପ ଘଟଣା ଘଟିଲା, ଯାହା ବି ଆପଣଙ୍କର ଅତୀତରେ ହେଇଛି, ତ ସେସବୁକୁ ଭୁଲିକି ଆପଣ ଆଗକୁ ବଢ଼ନ୍ତୁ ଏବଂ ଏହା ଭାବନ୍ତୁ ଯେ ହଁ, ଏହା ଲାଇଫ୍ର ପାର୍ଟ ଅଟେ। ଯେତେ ଜଲ୍ଦି ଆପଣ ସେସବୁକୁ ଭୁଲି ଆଗକୁ ବଢ଼ିବେ, ଯେତେ ଜଲ୍ଦି ଆପଣ ମୁଭ୍ ଅନ୍ କରିବେ, ଆପଣ ଜୀବନରେ ସେତେ ଆଗକୁ ଯିବେ। ଏହା ହେଉଛି ଏକ ବହୁତ ବଡ଼ କ୍ୱାଲିଟି। ଯଦି ଆପଣଙ୍କୁ କେହି କ୍ରିଟିସାଇଜ୍ କରୁଛି, ତ ତା ଉପରେ ଆଙ୍ଗୁଠି ନ ଉଠେଇ ବରଂ ନିଜ ଉପରେ ଧ୍ୟାନ ଦିଅନ୍ତୁ ଯେ ମୋର ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ମୁଁ ଏମିତି ଜୀବନରେ କ'ଣ କଲି କି? ମୁଁ କିଛି ଭୁଲ କରିଛି କି? ପ୍ରଥମେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଯଦି ଆପଣଙ୍କର ଭୁଲ ହେଇଥାଏ। ବ୍ୟକ୍ତି ଗୋଟେ ମଣିଷର କ୍ରିଟିସାଇଜ୍ ଦୁଇଟି କାରଣ କରିଥାଏ। ଗୋଟେ ଏଥିପାଇଁ କରିଥାଏ, ସେ ବ୍ୟକ୍ତି ଦ୍ୱାରା କୌଣସି ଭୁଲ ହେବା ଦ୍ୱାରା, ଯେଉଁଟାକି ପୁରା ଦୁନିଆକୁ ଜଣା ପଡ଼ିଯାଇଥାଏ ଏବଂ ଦ୍ୱିତୀୟ କାରଣ ହେଉଛି ସେ ବ୍ୟକ୍ତିର କୌଣସି ଭୁଲ ନଥାଏ, ତଥାପି କିଛି ଲୋକମାନେ ତା'ର ସକ୍ସେସ୍କୁ ଦେଖିକି ଜେଲସ୍ ଫିଲ୍ କରିଥାନ୍ତି ଏବଂ ସେଥିପାଇଁ ତାକୁ କ୍ରିଟିସାଇଜ୍ କରିଥାନ୍ତି। ତେଣୁକରି ଦୁଇଟି କାରଣ ଥାଏ। ତେଣୁକରି ଫାଇଣ୍ଡ ଆଉଟ୍ କରନ୍ତୁ ଯେ ରିଜନ୍ କ'ଣ, ବୁଝିପାରୁଛନ୍ତି ନା? ତାପରେ ଯାଇକି ଆପଣଙ୍କର ଉତ୍ତର ଆପଣଙ୍କୁ ଠିକ୍ସେ ମିଳିଯିବ ଯେ ଆପଣଙ୍କୁ ଆଗକୁ କ'ଣ କରିବା ଦରକାର। ଇତିହାସ ଲେଖିବା ପାଇଁ କଲମ ନୁହେଁ, ବରଂ ଜୋସ୍ର ଆବଶ୍ୟକତା ଥାଏ, ଜୋସ୍ର। ଯେଉଁମାନେ ନିଜ ପରିଶ୍ରମ ଉପରେ ଭରସା ରଖନ୍ତି ନା, ସେମାନେ କେବେ ବି ଭାଗ୍ୟକୁ ନେଇକି କୌଣସି ଟିପ୍ପଣୀ ଦିଅନ୍ତି ନାହିଁ। ସେମାନେ କେବେ ବି ନିଜ ଭାଗ୍ୟକୁ ନିନ୍ଦା କରନ୍ତି ନାହିଁ। ଆଖିରେ ଯଦି ନିଦ ପ୍ରବଳ, ତ ଜମା ଶୁଅ ନାହିଁ। ଏହା ହିଁ ଉପଯୁକ୍ତ ସମୟ କିଛି କରି ଦେଖାଇବାର। ୟାକୁ ଆଦୌ ହରାଅ ନାହିଁ।